ଫ୍ରେଣ୍ଡସ୍, ଯଦି ଆପଣ ITI pass କରିଛନ୍ତି, ତାହେଲେ ଆପଣଙ୍କ ପାଇଁ ଗୋଟେ ଭେକେନ୍ସି ବାହାରିଛି DRDO ତରଫରୁ, ଯେଉଁଟାକି DRDO technician group A vacancy, ଯେଉଁଥିରେ 351ଟି ପୋଷ୍ଟ ଭେକେନ୍ସି ଅଛି। ଏଥିରେ ଫ୍ରେଣ୍ଡସ୍, ITIର ସବୁ ଟ୍ରେଡ଼ର ପିଲା ପକାଇ ପାରିବେ ଫର୍ମ। ଆଉ ଏଥିରେ ସ୍ୟାଲେରୀ ହେଉଛି 28,000 ପର୍ ମନ୍ଥ। ଏହି ଫର୍ମ ପକାଇବା ପାଇଁ ଆପଣଙ୍କର ଏଜ୍ ହେଇଥିବା ଦରକାର 18ରୁ 28 ବର୍ଷ ଭିତରେ। ଆଉ SC, ST, OBC, PWD ଆଉ ଓମେନ୍ସ କ୍ୟାଟାଗୋରୀମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି 5 ବର୍ଷ। ଏହି ଫର୍ମଟି ଅନଲାଇନ୍ରେ ଷ୍ଟାର୍ଟ ହେଇଥିଲା 3 ଜୁନ୍ 2019ରେ ଆଉ ଏହାର କ୍ଲୋଜିଂ ଡେଟ୍ ହେଉଛି 26 ଜୁନ୍ 2019। ଏ DRDO form ପାଇଁ ଆପଣଙ୍କର ଏକ୍ଜାମିନେସନ୍ ଫି ଲାଗିବ 100 ଟଙ୍କା। ଆଉ ଯଦି ଆପଣ SC, ST, women ଆଉ PWD କ୍ୟାଟାଗୋରୀରୁ ବିଲଙ୍ଗ କରନ୍ତି, ତାହେଲେ ଆପଣଙ୍କର ଏକ୍ଜାମିନେସନ୍ ଫି ଆଦୌ ଲାଗିବନି। ଆଉ ଏ DRDO ଏକ୍ଜାମଟି ଆମ ଓଡ଼ିଶା ଭିତରେ ବାଲେଶ୍ୱର ଆଉ ଭୁବନେଶ୍ୱରରେ ହେବ। ଆଉ ଏ ଭେକେନ୍ସିଟି ଆପଣଙ୍କର ବାଲେଶ୍ୱର ପାଇଁ ବି ବାହାରିଛି। ଯଦି ଆପଣ ଆଉ କିଛି ଅଧିକା ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମୁଁ ଦେଇଦେଇଛି, ଆପଣ ଡାଉନଲୋଡ଼୍ କରିକି ତାକୁ ଦେଖିପାରିବେ। ତ ଚାଲନ୍ତୁ, ଏବେ ଆମେ ଜାଣିବା କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ଆଉ କେମିତି ଫର୍ମ ଆମେ ଆପ୍ଲାଏ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏତିକି କହିବି କି ଯଦି ଆପଣ ଆମ ଚ୍ୟାନେଲ୍ ନୂଆ, ତ ଭିଡ଼ିଓ ତଳେ ଯେଉଁ ଲାଲ କଲର୍ ସବସ୍କ୍ରାଇବ୍ ବଟନ୍ ଦିଆଯାଇଛି, ତାକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ତାକି ଯେତେବେଳେ ମୁଁ ଏମିତି ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା DRDO form apply process. ଆପଣମାନଙ୍କୁ DRDOର ପ୍ରସ୍ପେକ୍ଟସ୍ ଆଉ ୱେବସାଇଟ୍ଟି ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ସେଥିରେ ଚେକ୍ କରି ଦେଖିପାରିବେ। ପ୍ରଥମେ ଆପଣ ଡିସ୍କ୍ରିପ୍ସନ୍ ଲିଙ୍କରୁ ଆପଣ ୱେବସାଇଟ୍କୁ ଆସନ୍ତୁ, ନହେଲେ ଆପଣ ଗୁଗୁଲରେ ଡାଇରେକ୍ଟ ଏଇ ୱେବସାଇଟ୍କୁ ଟାଇପ୍ କରି ସର୍ଚ୍ଚ କରିପାରନ୍ତି। ଏଠି ଆପଣ ବିଭିନ୍ନ ଟାଇପ୍ର ଅପସନ୍ ପାଇବେ। ଆପଣ ପ୍ରଥମେ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣ କ୍ଲିକ୍ କରନ୍ତୁ ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ। ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲା ପରେ ଏମିତି ଗୋଟେ ପେଜ୍ ଓପନ୍ ହେବ, ଯେଉଁଥିରେ କି ଷ୍ଟେପ୍ ବାଇ ଷ୍ଟେପ୍ ଲେଖା ହେଇଛି କେମିତି କ'ଣ ଫର୍ମ ପକାଇବେ ଆଉ ଆପଣଙ୍କର ଡକ୍ୟୁମେଣ୍ଟ କ'ଣ କ'ଣ ଲାଗିବ। ଯଦି ଆପଣ ଫୁଲ୍ ପଢ଼ି ସାରିଛନ୍ତି, ତାହେଲେ ଠିକ୍ ଦେଇ ପ୍ରୋସିଡ଼ ଉପରେ କ୍ଲିକ୍ କରନ୍ତୁ। ପ୍ରୋସିଡ଼ ଉପରେ କ୍ଲିକ୍ କଲା ପରେ ଏମିତି ଗୋଟେ ବ୍ଲାଙ୍କ ଫର୍ମ ଓପନ୍ ହେବ, ଯେଉଁଥିରେ କି ଆପଣଙ୍କର ନାମ ଟାଇପ୍ କରିବା ପାଇଁ ସେ କହୁଛି। ସେଥିରେ ଆପଣଙ୍କର ନାମ ଟାଇପ୍ କରିଦିଅନ୍ତୁ। ତାପରେ ସେଇ ନାମଟିକୁ ଆଉ ଥରେ ତଳେ ଟାଇପ୍ କରିଦିଅନ୍ତୁ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦିଅନ୍ତୁ। ତାପରେ ସେଇ ଡେଟ୍ ଅଫ୍ ବାର୍ଥକୁ ଆଉ ଥରେ ତଳେ ଦିଅନ୍ତୁ। ତାପରେ ଆପଣଙ୍କର ଜେଣ୍ଡର ଦିଅନ୍ତୁ। ତାପରେ ଆପଣଙ୍କର ମୋବାଇଲ ନମ୍ବର ଦିଅନ୍ତୁ। ତାପରେ ସେଇ ମୋବାଇଲ ନମ୍ବରଟି ଆଉ ଥରେ ତଳେ ଦିଅନ୍ତୁ। ତାପରେ ଆପଣଙ୍କର ଇମେଲ୍ ID ଦିଅନ୍ତୁ। ଆଉ ଥରେ ସେଇ ଇମେଲ୍ IDକୁ ତଳେ ଦିଅନ୍ତୁ। ତାପରେ ଏଠି ଆପଣଙ୍କର କ୍ୟାଟାଗୋରୀ ଦିଅନ୍ତୁ, SC, ST, OBC ଯାହା ବି ଆପଣଙ୍କର ହେଇଥିବ। ଯଦି ଆପଣଙ୍କର OBC କାଷ୍ଟରେ କ୍ରିମିନାଲ, ନନ୍ କ୍ରିମିନାଲ କନଫ୍ୟୁଜ୍ ହେଉଛନ୍ତି, ତାହେଲେ ଦେଖନ୍ତୁ କାଷ୍ଟ ସାର୍ଟିଫିକେଟ୍ରେ। ଦେଖନ୍ତୁ, ଏଇଟା କାଷ୍ଟ ସାର୍ଟିଫିକେଟ୍। କାଷ୍ଟ ସାର୍ଟିଫିକେଟ୍ର ତଳକୁ ଆସନ୍ତୁ, ଦେଖନ୍ତୁ ଏଠି ଲେଖା ହେଇଛି କ୍ରିମିଲେୟର। ତ ଆପଣଙ୍କର ଯଦି ନନ୍ କ୍ରିମିଲେୟର ହେଇଥିବ, ତାହେଲେ ଏଠି ନନ୍ କ୍ରିମିଲେୟର ଲେଖା ହେଇଥିବ। ତ ଚାଲନ୍ତୁ ଆମେ OBC creamy layer ଦେଇଦେବା। ତାପରେ ଏଟାକୁ ନୋ ଆଉ ଏଟାକୁ ନୋ କରିଦେବା। ଆଉ ଏଇଠି ଯେଉଁ ଦୁଇଟା ସଂଖ୍ୟା ଅଛି, ସେ ଦୁଇଟା ସଂଖ୍ୟାକୁ ଯୋଗ କରି କେତେ ହେଲା ଏଇଠି ଟାଇପ୍ କରନ୍ତୁ। ତାପରେ ରେଜିଷ୍ଟର ଉପରେ କ୍ଲିକ୍ କରନ୍ତୁ। ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଏମିତି ଗୋଟେ ପପଅପ୍ ଓପନ୍ ହେବ, ଯେଉଁଥିରେ କି ଆପଣଙ୍କର ଇମେଲ୍ ID ଲେଖା ହେଇଥିବ, ଯେଉଁଟାକି ଆପଣ ଲଗ୍ଇନ୍ ID, ଆଉ ଆପଣଙ୍କର ପାସୱାର୍ଡ଼ ଲେଖା ହେଇଥିବ, ସେଇଟା ଆପଣ ଲେଖି ନିଅନ୍ତୁ। ତାପରେ ଓକେରେ କ୍ଲିକ୍ କରନ୍ତୁ। ତ ଚାଲନ୍ତୁ ଏବେ ଲଗ୍ଇନ୍ କରି ଫର୍ମ ପକାଇବା। ଲଗ୍ଇନ୍ କରିବା ପାଇଁ ପ୍ରଥମେ ଆପଣ ଇମେଲ୍ ID ଦିଅନ୍ତୁ। ତାପରେ ଆପଣଙ୍କର ପାସୱାର୍ଡ଼ଟି ଦିଅନ୍ତୁ। ଯଦି ଆପଣ ପାସୱାର୍ଡ଼ଟି ଭୁଲରେ ଲେଖିନାହାନ୍ତି, ତାହେଲେ ଆପଣଙ୍କର ମେଲ୍ IDକୁ ପାସୱାର୍ଡ଼ଟି ଆସିଥିବ। ତାପରେ ଆପଣ ଦେଖନ୍ତୁ, ଏଇ ଦୁଇଟା ସଂଖ୍ୟାକୁ ଯୋଗ କରି ସେଇଠି ଟାଇପ୍ କରନ୍ତୁ। ତାପରେ ଲଗ୍ଇନ୍ ବଟନ୍ରେ କ୍ଲିକ୍ କରନ୍ତୁ। ଏଥିରେ ଡକ୍ୟୁମେଣ୍ଟ କ'ଣ କ'ଣ ଲାଗିବ, ସବୁ ଏଥିରେ ଲେଖା ହେଇଛି। ଏବେ ଚାଲନ୍ତୁ ନ୍ୟୁ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିବା। ତାପରେ ଏମିତି ଗୋଟେ ପେଜ୍ ଓପନ୍ ହେଲା ପରେ ଦେଖନ୍ତୁ, ଆମେ ରେଜିଷ୍ଟ୍ରେସନ୍ ଯେଉଁଗୁଡ଼ା ଦେଇଥିଲେ, ସେଇ ସବୁ ଏଠି ଆସୁଛି। ତାପରେ ତଳକୁ ଆସନ୍ତୁ। ଏଠି ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦିଅନ୍ତୁ। ଏଠି ତଳେ ବାପାଙ୍କ ନାମ ଟାଇପ୍ କରନ୍ତୁ। ତାପରେ ମାଆଙ୍କ ନାମ ଦିଅନ୍ତୁ। ତାପରେ ଏଠି ଇଣ୍ଡିଆନ୍ ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କ ପାଖରେ ଯଦି ଅଲ୍ଟରନେଟିଭ୍ ମୋବାଇଲ୍ ନମ୍ବର ଅଛି, ତାହେଲେ ଦେଇଦିଅନ୍ତୁ। ତାପରେ ଏଠି ନୋ କରିଦିଅନ୍ତୁ। ତାପରେ ଏଠି ଆପଣଙ୍କର ହାଇଟ୍ କେତେ ଅଛି ଦିଅନ୍ତୁ ଆଉ ଆପଣଙ୍କର ୱେଟ୍ କେତେ ଅଛି ଦିଅନ୍ତୁ। ଆଉ ଏଠି ଆପଣଙ୍କର ତିଳ ଚିହ୍ନ ଆଉ କଟମାର୍କ ଦେହ ଭିତରେ କେଉଁଠି ଅଛି, ସେଇଟା ଦେବେ। ତାପରେ ଏଠି ତଳେ ଆପଣଙ୍କର ଆଡ୍ରେସ୍ ଦେବେ। ଆଡ୍ରେସ୍ ଦେଲା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ବଟନ୍ରେ କ୍ଲିକ୍ କରନ୍ତୁ। ତାପରେ ଆମେ ସେକେଣ୍ଡ ଷ୍ଟେପ୍କୁ ପଳେଇ ଆସିଲେ। ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ସେଇ ପୋଷ୍ଟଟି ସିଲେକ୍ଟ କରନ୍ତୁ। ଯଦି ଆପଣ କେଉଁ ପୋଷ୍ଟଟି ପକାଇବା ପାଇଁ କନଫ୍ୟୁଜ୍ ହେଉଛନ୍ତି, ତାହେଲେ ଆପଣ ପ୍ରସ୍ପେକ୍ଟସ୍ ଡିସ୍କ୍ରିପ୍ସନ୍ ଅଛି, ଡାଉନଲୋଡ଼୍ କରି ଦେଖିପାରନ୍ତି। ମୁଁ ଇଲେକ୍ଟ୍ରିସିଆନକୁ ସିଲେକ୍ଟ କରୁଛି, ଆପଣ ଯେଉଁଟା ଇଚ୍ଛା ଦେଇପାରିବେ। ଏଠି ଆପଣଙ୍କର ଏଜୁକେସନ୍ ଡିଟେଲ୍ସ ଦେବେ। ଏଠି ଆପଣ ରେଗୁଲାର କି ଡିଷ୍ଟାନ୍ସରେ ପଢ଼ିଛନ୍ତି, ସେଇଟା ଆପଣ ସିଲେକ୍ଟ କରିବେ। ତାପରେ ଆପଣଙ୍କ 10 କ୍ଲାସ୍ ସାର୍ଟିଫିକେଟ୍ ଯେଉଁ ରୋଲ୍ ନମ୍ବରଟି ଲେଖା ହେଇଛି, ସେଇଟା ଏଠି ଦିଅନ୍ତୁ। ତାପରେ ଆପଣଙ୍କର ବୋର୍ଡ଼ ସେ କ'ଣ ଅଛି, ସେଇଟା ଦିଅନ୍ତୁ। ତାପରେ ଏଠି ଆପଣଙ୍କର ଇୟର୍ ଅଫ୍ ପାସିଂ ଦେବେ। ତାପରେ ଆପଣଙ୍କ 10 କ୍ଲାସ୍ର ଟୋଟାଲ୍ ମାର୍କ କେତେ ଥିଲା, ସେଇଟା ଦେବେ। ଆଉ ଆପଣ ସେଥିରୁ କେତେ ମାର୍କ ରଖିଥିଲେ, ସେଇଟା ଏଠି ଦେବେ। ଆଉ ଲାଷ୍ଟ ଏଠି ଆପଣ 10 କ୍ଲାସ୍ରେ କେତେ ପରସେଣ୍ଟେଜ୍ ଥିଲା, ସେଇଟା ଏଠି ଦେବେ। ତାପରେ ITIରେ ଆପଣ ରେଗୁଲାର କି ଡିଷ୍ଟାନ୍ସରେ କରିଛନ୍ତି, ସେଇଟା ଏଠି ଦେବେ। ତାପରେ ITIର ସବୁ ସବଜେକ୍ଟ ଏଠି ଟାଇପ୍ କରିବେ। ଆଉ ଆପଣ କେତେ ବର୍ଷ ITI କରିଥିଲେ, ସେଇଟା ଏଠି ଦେବେ। ତାପରେ ଏଠି ଆପଣଙ୍କ ରୋଲ୍ ନମ୍ବର ଦିଅନ୍ତୁ ITIର। ଆଉ ଆପଣଙ୍କର ITIର ବୋର୍ଡ଼ କ'ଣ ଥିଲା, ସେଇଟା ଏଠି ଟାଇପ୍ କରନ୍ତୁ।
ତାପରେ ଆପଣ କେବେ ପାସ୍ ଆଉଟ୍ ହେଇଥିଲା, ସେଇଟା ଏଇଠି ଦିଅନ୍ତୁ। ତାପରେ ଏଠି ଟୋଟାଲ୍ ମାର୍କ ଦିଅନ୍ତୁ ଆଉ ସେଥିରୁ ଆପଣଙ୍କ କେତେ ମାର୍କ ଥିଲା, ସେଇଟା ଦିଅନ୍ତୁ। ତାପରେ ଏଠି ଆପଣଙ୍କର ପରସେଣ୍ଟେଜ୍ ଦିଅନ୍ତୁ। ତାପରେ ତଳେ ଏଠି ନୋ ଆଉ ନୋ କରିଦିଅନ୍ତୁ। ଯଦି ଆପଣଙ୍କର କିଛି ଅଲଗା କ୍ୱାଲିଫିକେସନ୍ ଅଛି, ତାହେଲେ ଏଠି ଆପଣ "Click here to add qualification" ଉପରେ କ୍ଲିକ୍ କରିକି ଆପଣ ଦେଇପାରିବେ। ତାପରେ ଏଠି ଆପଣଙ୍କର ଏକ୍ଜାମ୍ ସିଟି ସିଲେକ୍ଟ କରନ୍ତୁ। ଆପଣ କେଉଁ ଏରିଆରେ ଯାଇ ଏକ୍ଜାମ୍ ଦେଇପାରିବେ, ସେଇ ଏରିଆ ସିଲେକ୍ଟ କରନ୍ତୁ। ଏଠି ଆପଣଙ୍କର ଫାର୍ଷ୍ଟ ପ୍ରିଫରେନ୍ସ ଦେବେ, ତାପରେ ଏଠି ସେକେଣ୍ଡ ପ୍ରିଫରେନ୍ସ, ତାପରେ ଥାର୍ଡ଼ ପ୍ରିଫରେନ୍ସ। ତ ଆପଣଙ୍କର ସବୁବେଳେ ଫାର୍ଷ୍ଟ ପ୍ରିଫରେନ୍ସଟା ହିଁ ଏକ୍ଜାମ୍ ପାଇଁ ଆସେ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ବଟନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇଠି ଗୋଟେ ଆମର କେଉଁଠି ଭୁଲ ରହିଯାଇଛି। ଦେଖନ୍ତୁ, ଏଇଠି ଲେଖା ହେଇଛି "Inserted data not in correct format". ତ ଆମର କେଉଁ ଜାଗାରେ ପ୍ରୋବ୍ଲେମ୍ ହେଇଛି? ITI subject ଜାଗାରେ ପ୍ରୋବ୍ଲେମ୍ ହେଇଛି। ଚାଲନ୍ତୁ ଠିକ୍ କରିନେବା। ଦେଖନ୍ତୁ, ଆପଣଙ୍କର ସବଜେକ୍ଟ ଜାଗାରେ କୌଣସି କମା କିମ୍ବା ସିମ୍ବଲ୍ ଦେବେନି। ଯଦି ଆପଣ ଏମିତି କିଛି ଦେଉଛନ୍ତି, ତାହେଲେ ଆପଣଙ୍କର ସବମିଟ୍ ହେବନି ଏଇଭଳିଆ। ତ ଆମେ ସେସବୁ କ୍ଲିୟର୍ କରି ସେଭ୍ ଆଣ୍ଡ କଣ୍ଟିନ୍ୟୁ ବଟନ୍ରେ କ୍ଲିକ୍ କରିବା। ତାପରେ ଏମିତି ଗୋଟେ ନେକ୍ସଟ ପେଜ୍ ଓପନ୍ ହେବ। ତାପରେ ଏଠି ଆପଣଙ୍କର ଡକୁମେଣ୍ଟ ସବୁ ଅପଲୋଡ଼ କରିବା ପାଇଁ ସେ କହୁଛି। ଏଠି ଦେଖନ୍ତୁ, ଆପଣଙ୍କର 10th class certificate upload କରିବା ପାଇଁ ମାଗୁଛି। ତ ଆପଣ 10th class certificate upload କରିବା ଆଗରୁ ଏଠି ଦେଖନ୍ତୁ, ଲେଖା ହେଇଛି 50ରୁ 100 କେବି ଭିତରେ ଆପଣ ହେବା ଦରକାର। 50ରୁ କମ୍ ହେବନି କି 100ରୁ ବେଶୀ ହେବନି। ତାକୁ ଆପଣ ରିସାଇଜ୍ କରିକି ଅପଲୋଡ଼ କରିଦିଅନ୍ତୁ। ତାପରେ ଏଠି ଆପଣଙ୍କର ITI certificate ମାଗିଛି। ସେଇଟା ବି ସେମିତି ଆପଣ 50ରୁ 100 କେବି ଭିତରେ କରିବେ। ତାପରେ ଅପଲୋଡ଼ କରିନେବେ। ଏସବୁ ଆପଣଙ୍କର JPG ଫର୍ମାଟ୍ରେ ରହିବ। ତାପରେ ଏଠି ଆପଣଙ୍କର ଫଟୋ ଅପଲୋଡ଼ ମାଗୁଛି। ଫଟୋଟି ଆପଣଙ୍କର ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ରଖିବେ। ମୁଁ ଏଠି ଆପଣଙ୍କର ଏକ୍ଜାମ୍ପଲ୍ ପାଇଁ ଦେଖାଉଛି। ଆଉ ଫଟୋର ସାଇଜ୍ 20 ଟୁ 35 କେବି ଭିତରେ ରଖିବେ। ତାପରେ ତଳେ ଆପଣଙ୍କର ସିଗ୍ନେଚର୍ ଅପଲୋଡ଼ କରନ୍ତୁ। ସିଗ୍ନେଚର୍ଟି ଆପଣ 20ରୁ 35 କେବି ଭିତରେ ହେବା ଦରକାର। ତାପରେ ସବୁ ଅପଲୋଡ଼ କରିସାରିଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତାପରେ ଏମିତି ଗୋଟେ କନଫର୍ମେସନ୍ ପେଜ୍ ଓପନ୍ ହେବ, ଯେଉଁଥିରେ କି ଆପଣଙ୍କୁ ସବୁ ଡିଟେଲ୍ସ ଦେଖିବା ପାଇଁ କହିବ। ତାପରେ ସବୁ ଠିକ୍ଠାକ୍ ଦେଖି ସାରିଲା ପରେ ଆପଣ ଏଠି ୟେସ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଇ ଦୁଇଟା ସଂଖ୍ୟାକୁ ଜୁମ୍ କରି ଏଠି ଟାଇପ୍ କରନ୍ତୁ। ତାପରେ ଫାଇନାଲାଇଜ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ପେମେଣ୍ଟ କରିବା ପାଇଁ ଆପଣ କଣ୍ଟିନ୍ୟୁ ଫର୍ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଏମିତି ଗୋଟେ ପେମେଣ୍ଟ ପେଜ୍ ଓପନ୍ ହେବ, ଯେଉଁଥିରେ କି ଫାଷ୍ଟ ଆପଣଙ୍କର ପେଟିଏମ୍ ଅଛି, ତାପରେ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼, ଯେଉଁଥିରେ ଆପଣ ପେମେଣ୍ଟ କରିବା ପାଇଁ ଚାହିଁବେ କରିପାରିବେ। ଆମେ ଏଠି ଡେବିଟ୍ କାର୍ଡ଼ ଥ୍ରୁରେ ପେମେଣ୍ଟ କରିବା। ପ୍ରଥମେ ଆପଣଙ୍କର ATM card ନମ୍ବରଟି ଦିଅନ୍ତୁ। ତାପରେ ଆପଣଙ୍କର ଏକ୍ସପାୟାରି ଡେଟ୍ ଦିଅନ୍ତୁ। ତାପରେ ବ୍ୟାକ୍ ସାଇଡ଼୍ରେ ଯେଉଁ ତିନିଟା ଡିଜିଟ୍ CVV number, ସେଇଟା ଆପଣ ଦେବେ। ତାପରେ ଆପଣଙ୍କର ATM ଯେଉଁ ନମ୍ବର ସାଥିରେ ଲିଙ୍କ୍ ଥିବ, ସେଇ ନମ୍ବରକୁ ଗୋଟେ OTP ଯିବ। ସେ OTP ମେସେଜଟି ଏଠି ଟାଇପ୍ କରି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ପ୍ରୋସେସିଂ ଏମିତି ହେବ। ତାପରେ ଏଠି ଦେଖନ୍ତୁ, ଆପଣଙ୍କର ଆସିଗଲା "Your application is successfully submitted". ତାପରେ ପ୍ରିଣ୍ଟ ଆପ୍ଲିକେସନ୍ ଉପରେ କ୍ଲିକ୍ କରନ୍ତୁ ଆପ୍ଲିକେସନ୍ ପ୍ରିଣ୍ଟ କରିବା ପାଇଁ। ତାପରେ ଡାଉନଲୋଡ଼ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରନ୍ତୁ। ତାପରେ ଏମିତି ଗୋଟେ ପେଜ୍ ଓପନ୍ ହେବ। ସେଇ ପେଜ୍କୁ ଆପଣ ପ୍ରିଣ୍ଟ ବାହାର କରିନିଅନ୍ତୁ। Thank you for watching. ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲ୍ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ତାକି ଯେତେବେଳେ ମୁଁ ଏମିତି ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ।